ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ଭିଡ଼ିଓକୁ। ଆପଣମାନେ ଫୁଲ୍ ରେଡ଼ି ତ? ତ ଆମେ ବି ରେଡ଼ି। ଆସୁଛୁ ଏବେ ଭାଇ ସକାଳୁ ସକାଳୁ ଜଙ୍ଗଲରେ ହାତୀ ଦର୍ଶନ ଭାଇ। ତ ହାତୀ ଫାତି ଭାଇ କେହି ଆମେ କିଛି ଦେଖିପାରିଲୁନି। ସବୁ ଲୋକମାନଙ୍କୁ ଆମେ ପଚାରିଲୁ ଭାଇ, ଯେଉଁମାନେ କାଜୁ ଫିଲ୍ଡରେ ବୁଲାବୁଲି କରୁଛନ୍ତି, ସେ କହନ୍ତି ସକାଳୁ ସକାଳୁ ଭାଇ ହାତୀ ତାଙ୍କ କୁଡ଼ିଆ ଫୁଡ଼ିଆ ଭାଙ୍ଗିକି ବାହାରେ ବୁଲାବୁଲି କରିକି ଯାଇଛନ୍ତି। ତ ଭାଇ ଆମେ ଏବେ ସକାଳୁ ସକାଳୁ ନଣ୍ଡାର ମୋର ଆସିଛୁ ହେରି। ଆଉ ଦେଖନ୍ତୁ ଭାଇ, ସକାଳୁ ଏଭଳିଆ ସୁନ୍ଦର ଦୃଶ୍ୟ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବନି। ମାନେ ଏତେ ସୁନ୍ଦର ଦୃଶ୍ୟ ଜଙ୍ଗଲ ଭିତରେ ଭାଇ, ପରିବେଶ ପୁରା ସଫା ଆଉ ବହୁତ ବଢ଼ିଆ ଲାଗେ ଭାଇ। ପାଣି କି ଆଉ ଯେଉଁ ସୂର୍ଯ୍ୟ କିରଣଟା ପଡ଼ୁଛି, ସିଏ ଭାଇ ଆହୁରି ପୁରା ବୋବାଲ କରିଦେଉଛି। ଆଉ ଦେଖନ୍ତୁ, ରାସ୍ତାଘାଟ ଏକଦମ ପୁରା କ୍ଲିନ୍ ଆଉ ବହୁତ ବଢ଼ିଆ ଜଙ୍ଗଲ ରାସ୍ତା ଭାଇ। ଯେତେବେଳେ ବି ଆସନ୍ତୁ, ଜଙ୍ଗଲ ହଉ ନଦୀ ହଉ, ପୁରା ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ସକାଳୁ ସକାଳୁ ଆମେ ଆସିଥିଲୁ, ହାତୀ ଫାତି ଭାଇ କିଛି ଦେଖିବାକୁ ପାଇଲୁନି। ତ ଆମେ ସକାଳ 6ଟା 6:30 ଭିତରେ ଆସିଥିଲୁ ହେରି। ତେବେ ଆମେ ଯାଉଛୁ ଘରକୁ ଫେରିବୁ। ଟାଇମ୍ ତ ହେଇଯିବଣି 7ଟା ପାଖାପାଖି ନା 7ଟା ପରେ ବି ହେଇଯିବଣି। ତ ଆମେ ଚାଲନ୍ତୁ ଯିବା। ଆଉ ହାତୀ ଫାତି କିଛି ଦେଖିବାକୁ ମିଳିଲାନି। ହଉ, ଯଦି କାଲି ପୁଣି ସକାଳୁ ଆସିବା, ହାତୀ ପୁଣି ସନ୍ଧାନ କରିବା। ଆମର ନଣ୍ଡା ତ ଭାଇ ଅଛି ଆମର ଫରେଷ୍ଟ ଗାର୍ଡ଼, ସିଏ ଭାଇ ସବୁଆଡ଼େ ଦେଖିଛି, ମାନେ କେଉଁଠି କେଉଁଠି ହାତୀ ରହୁଛନ୍ତି ସିଏ ବି ଜାଣିଛି। କହିଛି ଏଠିକି ହାତୀ ଆସିଥିଲେ, ଏଠିକି ଆସିନାହାନ୍ତି, ସିଏ ସକାଳୁ ସକାଳୁ ବାହାରିବେ କି କ'ଣ ହେବ, ସିଏ ଭାଇ ନଣ୍ଡା ସବୁ ଜାଣୁଛି। କହିଲା ଦ୍ୱିପହରିଆ କେତେବେଳେ ଆସିବେନି, ଯେତେବେଳେ ହାତୀ ଦେଖିବାକୁ ଇଚ୍ଛା 4ଟା ବେଳେ ଆସନ୍ତୁ, ନହେଲେ ସନ୍ଧ୍ୟାବେଳେ, ନହେଲେ ପୁରା ବଡ଼ି ଭୋରୁ ଭୋରୁ ଆସନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ତ ବୁଲାବୁଲି ଶେଷ ହେଇଗଲା। ଆଉ ମାଙ୍କଡ଼ମାନେ ତ ଭାଇ ପୁରା ଯାଉଥିଲେ, ଆମେ ବାଟରେ ଗଲା ସେ ଭାଇ ମାଙ୍କଡ଼ମାନେ ପୁରା ହେଭି ଆମ୍ବ ପକେଇଥିଲେ। ନଣ୍ଡାର ଗୋଟେ ଅଧ ବ୍ୟାଗ ଆମ୍ବ, ମୋର ବି ଗୋଟେ ଅଧ ବ୍ୟାଗ ଆମ୍ବ ପୁରା ଗୋଟେଇ ସାରିଲୁଣି। ଏବେ ଯାଉଛୁ ଘରକୁ ଫେରିବୁ। ହାତୀ ତ ଭାଇ ଦେଖିବାକୁ ମିଳିଲାନି। କାଲି ସକାଳୁ ଆସିବା, କାଲି ଭିଡ଼ିଓ ପୁଣି କରିବା, ଦେଖିବା ହାତୀ ଦେଖା ଯାଉଛନ୍ତି କି ନାହିଁ। ତ ଚାଲନ୍ତୁ ଏବେ ଘରକୁ ଫେରିବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final
ଖାଇ ପିଇକି ଭାଇ ଶୋଇପଡ଼ିଥିଲି, ଏବେ ଉଠିକି ବ୍ଲଗ୍ଟାକୁ ଅପଲୋଡ଼ କଲି। ମାନେ ମୋର ମନେ ବି ନଥିଲା, ନିଦ ହେଇଯାଇଥିଲା। ମାନେ ଭିଡ଼ିଓ ଏଡ଼ିଟିଂ କଲି, ଏଡ଼ିଟିଂ କଲା ପରେ ଯାଇ ଶୋଇପଡ଼ିଥିଲି। ତାପରେ ଭାଇ ଉଠିକି ନିଦର କାଉଲୁ ବାଉଲୁ ହେଇକି ଭାଇ ଅପଲୋଡ଼ କଲି। ଭାଇ ବାହାରକୁ ତ ବାହାରିବାକୁ ଇଚ୍ଛା ହଉନି, ଏତେ ଜୋର ମାନେ ନିଆଁ ବର୍ଷା ହେଲା ଭଳିଆ ହେଉଛି ଖରା। ଆଉ ଆମ ଘରେ ଦୁଇଟା ବାଳୁଙ୍ଗା ଅଛନ୍ତି, ବାଳୁଙ୍ଗା ବାଳୁଙ୍ଗା ଜମା ସରୁନି। ଇଏ ଗୋଟେ ଖାଲି ପାଟିରେ ପେନ୍ କାମୁଡ଼ିକି ବାଡ଼ଉଛି, ଆଉ ସିଏ ଗୋଟେ ଖାଲି ଡେଙ୍ଗା ଡେଙ୍ଗା ହେଉଛି, ନାଚ କରୁଛି। କଣ ଶୋଇପଡ଼ ଏପଟେ, ତୁ ଏପଟ ଶୋ, ସେପଟ ଶୋ, ଏପଟ ଶୋ। ମୋ ଆଖିରେ ଆଜି ଥୁଆ ହେବା। ତୁ ଶୋଇପଡ଼, ତୁ ଶୋଇପଡ଼। ତୁ କ'ଣ ଖାଇଥିଲୁ? ହୁଁ, ଅ ଗାଳି ଦେବୁ, ପେଟରେ ଗାଳି ଦେବୁ। ଆଉ ସେଇଟା ଦେଖନ୍ତୁ, ସେ ଗୋଟେ କାଠି ଫାଠି ଧରିକି ସେ ତାର ନାଟ ଲଗେଇଛି। ହରେ ବାଡ଼େଇବି ନା, ଦେଖିବୁ ବାଡ଼େଇବି। ପାକୁଆ ବୁଢ଼ାକୁ ମାଡ଼ ହବ ଯେ। କରେଣ୍ଟ ମାରିବ, ଏ କରେଣ୍ଟ ମାରିବ, କରେଣ୍ଟ ମାରିବ। ତୁ ତା ଭିତରେ କ'ଣ ହାତ ପୁରଉଛୁ? ଉଫ୍, ଫୋଡ଼ି ପକେଇଲା, ଫୋଡ଼ି ପକେଇଲା, ପାଟି କାମୁଡ଼ିକି କେମିତି ଫୋଡ଼ି ପକଉଛ ନା। ଓ ଇଞ୍ଜେକ୍ସନ୍ ଦେଇଦେଲା। ଉଫ୍, ପୁରା ଦାନ୍ତ କାମୁଡ଼ିକି ଇଞ୍ଜେକ୍ସନ୍ ଦିଆହେଉଛି। ସବୁଥିରେ ମୋବାଇଲ ଏବେ କେମିତି ତ ଇଏ ଗୋଟେ ତଣ୍ଟି ଚିପିଲା। କି ମୁହଁ ଦେଖ ଦି ଜଣଙ୍କର। ଆରେ ଇହା ହା ଇହା ହା, ଓ ଫୋଡ଼ିଦେଲା ରେ, ଫୋଡ଼ିଦେଲା ରେ। ଉ କାଟୁଛି ଭାଇ। ଯା ତମ ଘରକୁ ଯା, ଯା ତମ ଘରକୁ ଯା, ଯା ତମ ଘରକୁ ଯା। ହଁ, ଯା ତମ ଘରକୁ ଯା, ଯା ତମ ଘରକୁ ଯା। ଆଉ ଫୋଡ଼ିବୁ କ'ଣ? ମତେ ଫୋଡ଼ିବ ଦା। ଯା ତମ ଘରକୁ ଯା, ତମ ଘରକୁ ଯା। ଏ ଟୋକା ଧିନ୍ତାକ ତିତାକ ଧିନ୍ତାକ ତିତାକ ଧିନ୍ତାକ ତିତାକ ହଉଛି ଖାଲି। ଫୋଡ଼ି ପକେଇଲେ ମତେ ଇଞ୍ଜେକ୍ସନ୍। ଆଉ ଶୋଇପଡ଼େ ଆମ ପୁଅ, ଶୋଇପଡ଼େ ଆମ ପୁଅ, ଠିକ୍ ଶୋଇପଡ଼େ। ଏ ଶୋଇଲା, ଦେଖେ ସେ ଶୋଇଲା। ଏ ଏ ଏ, ଫ୍ୟାନ୍କୁ ହାତ ବଢ଼ିବି ଦେଖିଆ, ଖଟ ଭାଙ୍ଗିଯିବ ପୁଅ। ଖରାରେ ତ ଭାଇ କୁଆଡ଼େ ଇଚ୍ଛା ହେଉନି ଯିବାକୁ, କିନ୍ତୁ ଆଜି ଭାଇ ଗୋଟେ ଆମ ପଡ଼ିଶାର ଭଉଣୀର ଭାଇ ନିର୍ବନ୍ଧ ଅଛି। ତ ମୁଁ ଯାଉଛି ଭାଇ ଆମ ଗାଁ ଚଣ୍ଡୀ ମନ୍ଦିର ଠିକି ଯିବି। ଆମ ଭାଇ ପ୍ରବଳ ଖରା ହେଉଛି। ଏଇ ଖରା ଭାଇ ସକାଳୁ ସିଏ କହିଥିଲା ଯେ ସକାଳୁ ଟିକେ କାମ ଲାଗିଯାଇଥିଲା। ତାପରେ କାମ ଲାଗିଲା ପରେ ଶୋଇ ପଡ଼ିଥିଲି ମୁଁ, ଆଉ ଉଠିକି ଆଉ ଭାଇ ଯାଇ ହେଲାନି। ତାପରେ ଟାଇମ୍ 1:30 ହେଇଗଲାଣି। ଆମ ଭାଇ ଖାଇବା ପିଇବା ଷ୍ଟାର୍ଟ ବି ହେଇଯିବ, ତ ଆଉ ଭାଇ ଲେଟ୍ କରିବାନି। ତ ଚାଲନ୍ତୁ ତାକୁ ଟିକେ ସାହାଯ୍ୟ ଫାହାଯ୍ୟ କରିଦେବା ଆଉ ଦେଖିବା କ'ଣ କେମିତି ଆଇଟମ୍ ହେଇଛି, କ'ଣ ହେଇଛି, ଆଉ ନିର୍ବନ୍ଧ ଷ୍ଟାର୍ଟ ହେଲା କି ନାହିଁ। ତ ସେଠିକି ଗଲା ପରେ ଜଣାପଡ଼ିବ। ଟାଇମ୍ ତ ଭାଇ ଏତେ ଜୋର ଖରା ହେଉଛି, 1:30 ହେଇଛି, ମାନେ ପ୍ରଚଣ୍ଡ ଖରା। ତ।
ତ କ'ଣ କରିବା ଭାଇ, ଏଇଥିରେ ଭାଇ କାମ ପଡ଼ିଛି ଯେହେତୁ ନିହାତି ଯିବାକୁ ପଡ଼ିବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ବେଶୀ ଲେଟ୍ କଲେ ଭାଇ ଖାଇବା ବି ଲେଟ୍ ହେବ। ଆଉ ଖରା ଭାଇ ଯେଉଁ ଭଳିଆ ହେଉଛି, ସେ ଭାଇ ଯିବାକୁ ବି ଆଉ ଇଚ୍ଛା ହେବନି। ଖରା ଓ ପୁରା ମୁହଁ ଜାଳି ଦେଉଛି। ଯାଉ ଚଣ୍ଡିଗଡ଼ ଯିବା। ପରିଆ ଯିବୁ? ଆ ତୁ କୋଉଥିରେ ଯିବୁ ମୋ ସାଙ୍ଗରେ? ଆ ନିର୍ବନ୍ଧକୁ ତ ଆସି ଭାଇ ଟାଇମ୍ ହେଇଗଲାଣି 3:30। ଗୋଟେ ତମ ଭାତ, ଡାଲି ଆଉ ଦହି ବାଇଗଣ, କ୍ଷୀରି, ପାମ୍ପଡ଼, ଗୋଟେ ସାଧା ମିକ୍ସ, ପନିର, ପୋଟଳ। ତ ଚାଲନ୍ତୁ ଖାଇବା ଭାଇ। ପ୍ରବଳ ଖରା ହେଉଛି ଆଜି, ଆଉ ଲୋକ ବି ଭାଇ ଶେଷ ହେବା ଉପରେ ହେଇଗଲେଣି। ଆଉ 10-15 ମିନିଟ୍ କି ଅଧଘଣ୍ଟା ଭିତରେ ଏଠି ଭାଇ କାମ ବି ଶେଷ ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଖାଇବା ପୁରା ଭାଇ ଶେଷ ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା ଟେଷ୍ଟ ତ ଭାଇ ପୁରା A1 ଥିଲା, ଏ କ୍ଲାସ୍ ପୁରା। ତ ଭାଇ ବୋବାଲ ହେଇଥିଲା। ତ 4ଟା ହେଇଗଲାଣି, ନିର୍ବନ୍ଧ ବି ପୁରା ଶେଷ, ଲୋକ ବି ସବୁ ଗଲେଣି। ଆମ ଏଇ ଭାଇଙ୍କର ଭଉଣୀଙ୍କର ଆଜି ଭାଇ ହେଉଥିଲା ନିର୍ବନ୍ଧ, ଆମେ ଯାଉଛୁ ଏବେ ଯିବୁ। ତ ଭାଇ ଖାଇବା ପୁରା ଶେଷ ହେଇଛି, ବହୁତ ବଢ଼ିଆ ହେଇଥିଲା ଭାଇ। 4ଟା ହେଇଗଲାଣି। ଆଜି ଭାଇ ଖେଳିବାକୁ ବି ହେବ, କାହିଁକିନା ପିଚ୍ ଫିଚ୍ ସକାଳେ ଲିପାଲିପି କରିଦେଇଛନ୍ତି। ଆଜି ପିଲା ବି ସମସ୍ତେ ଫୋନ୍ ଫାନ୍ କରିଦେଇଛନ୍ତି, ଆଜି ଆସିବେ, ବହୁତ ଭଲ ଲାଗିବ ଖେଳିବାକୁ। ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, 4ଟା ତ ହେଇଗଲାଣି, ଯିବା। ତୁ ଗାଣ୍ଠି କୁଣ୍ଡେଇ ହେଲା, ଗଞ୍ଜି ତ ଲୁଚେଇ ଦେଇଛୁ।
ମୁଁ ଯାଇନି।
କିଏ ଲୁଚେଇଲା? ଯିଏ ଲୁଚେଇଛି ସନ୍ଧ୍ୟା ସିଏ ଦେଇଦବ। ଗଞ୍ଜି କିଏ ଲୁଚେଇଛି? ଗଞ୍ଜି।
Big amount, big amount. ହଜି ଯାଇଛି, କିଏ ଲୁଚେଇ ଦେଇଛି, କେହି ଦଉନାହାନ୍ତି।
ନ ଦିଅନ୍ତୁ, ଲାଷ୍ଟକୁ ଖେଳି ଗଲା ଆସିକି ଦେବେ, କିଛି କଥା ନାହିଁ।
କିଛି କଥା ନାହିଁ।
ନହେଲେ କାଲି ଧୋଇ ନେଇକି ଦେବେ। ଯଦି ନ ଦେବେ, ମୁଁ ଆପଣଙ୍କୁ ପଠେଇଦେବି। ସେ ଦୀପ ତ ଟିକେ ଦେଇଦେଲେ, ଭାଷଣ ଦେଲେ, ଇଏ ମୁଗ୍ଧ ହେଇକି ପୁରସ୍କାର ଦେବେ ଆଉ।
ଦେବେ ନହେଲେ ନେବେ ଆଉ। ଦେବେ ନହେଲେ ନେବେ ଆଉ।
କିଛି କଥା ନାହିଁ। ଆମେ ତେଣୁ ଅଣ୍ଟାରେ ଗାମୁଛାଟା ବାନ୍ଧିକି ଖୋଲା ଖେଳିବୁ, କିଛି କଥା ନାହିଁ। ଯେ ଲୁଚେଇଛ ଦେଇଦିଅ। ଖେଳି ସାରିକି ଭାଇ ଆସିଲା ପରେ ଭାଇ ପ୍ରବଳ ଜୋରେ ହାଲିଆ ଲାଗୁଛି ଭାଇ, ଶୋଷ ହେଲାଣି ଏତେ ଜୋରେ। ପାଣି ଟିକେ ଖୋଜିଲା ଆସିକୁ ଫ୍ରିଜ୍ ପାଣି ବି ନାହିଁ। ମୋ ଝିଅ ପଠେଇଛି, ଦେଖିବା ସେ ଆଣୁଛି କି ନାହିଁ। ଗୋଟେ ପାଣି ଆଣେ, ଫ୍ରିଜ୍ ପାଣି। କୋଉ ମଉସା ମ ଝିଅ ଆଣିଲା ଫ୍ରିଜ୍ ପାଣି ଆଣିଲା, ଟିକେ ପିଇଦେବା। ତଣ୍ଟି ଭାଇ ବହୁତ ଜୋରେ ଶୁଖିଗଲାଣି। ପ୍ରବଳ ଭାଇ ଶାନ୍ତି ଲାଗୁଛି। ଘର ଭିତରେ ବିଲକୁଲ ଭାଇ ରହିହେଉନି, ଏତେ ଜୋର ପୁରା ଗରମ ହୁଳାକୁ ଆଉ ଗରମ ଗ୍ୟାସ୍ ବାହାରୁଛି। ଛାତ ଉପରକୁ ଆସିଲା କ'ଣ ଭାଇ ଟିକେ ବହୁତ ବଢ଼ିଆ ଥଣ୍ଡା ପବନ ବାଡ଼ଉଛି। ଆଉ ଭାଇ ଏଇନୁ ସବୁ ବଗଗୁରା କାହିଁ ଏତେ ଜୋର ଉଡ଼ୁଛନ୍ତି କିଛି ଜାଣି ହେଉନି। ମାନେ 4-5ଟା କି 10-12ଟା ହେବ, ଖାଲି ବଗଗୁରା ଏପଟ ସେପଟ ହେଇକି ଉଡ଼ୁଛନ୍ତି। ମାନେ ଯେମିତି ଗୋଟାଏ ଥର, ମାନେ ଆମେ 5-6 ବର୍ଷ ନା 7-8 ବର୍ଷ ତଳକୁ ଗୋଟେ ଥର ଯେମିତି ଭୂମିକମ୍ପ ହେଇଥିଲା, ତା ପୂର୍ବରୁ ଯେମିତି ସବୁ ପଶୁପକ୍ଷୀ ଗୁଡ଼ା ସବୁ ଜାଣିପାରୁଥିଲେ, ଏ ବଗଗୁରା ପ୍ରବଳ ଉଡ଼ୁଥିଲେ ଏମିତି ଭାଇ ଆଜି ବି ସେମିତି ଉଡ଼ୁଛନ୍ତି। ମାନେ ଇଏ କ'ଣ ବୁଝି ହେଉନି, ଭୂମିକମ୍ପ କି ହେଇପାରେ କି ନା କ'ଣ, ଦେଖାଯାଉ କ'ଣ ହେଉଛି। ତ ଭାଇ କିନ୍ତୁ ଯାହା କୁହନ୍ତୁ, କିନ୍ତୁ ଭାଇ ବାହାରେ ଛାତ ଉପରେ ଆସି ବସି ଖଟିଆ ଉପରେ ପକାଇ ବସିଛି, ବହୁତ ବଢ଼ିଆ ଲାଗୁଛି ଭାଇ, ଶାନ୍ତି ପବନ ପୁରା ହେଭି ଜୋର ପୁରା ପବନ ଚାଲିଛି। ଯାହା ହଉ, ବହୁତ ଭାଇ ଶାନ୍ତି ଲାଗୁଛି ଭାଇ ଉପରେ ବସିବାକୁ। ଆମର ଗୋଟେ ଦାଣ୍ଡ ତ ଭାଇ ପୁରା ବି ଶୂନ୍ୟ, କେହି କୁଆଡ଼େ ନାହାନ୍ତି। ଗାଁଟା ପୁରା ଯେମିତି ଶୂନ୍ୟ ହେଇଯାଇଛି। ଏବେ ତ ଭାଇ ଆଉ 10-15 ମିନିଟ୍ ଭିତରେ ଭାଇ ରାମାୟଣ ବି ପାଠ ଷ୍ଟାର୍ଟ ହେଇଯିବ। ତ ଭାଇ ଆଜି କାଲି ମଙ୍ଗଳବାର ଥିଲା, ଆଜି ବୁଧବାର। ଆଜି ଭାଇ ସକାଳୁ ସକାଳୁ ତ ଆମେ ଯାଇଥିଲୁ ଭାଇ ଜଙ୍ଗଲ ଆଡ଼େ ହାତୀ ଦେଖିବା ପାଇଁ। ଆଜି ଭାଇ ହାତୀ ଫାତି କିଛି ଦେଖିବାକୁ ମିଳିଲାନି। କାଲି ଭାଇ ଯିବୁ, ଦେଖିବା କାଲି ସକାଳେ କ'ଣ ହେଉଛି, ହାତୀ ମିଳୁଛନ୍ତି ନା ଏମିତି ଖାଲି ଫେରିକି ଆସୁଛୁ କି ଲୋକ ମିଛ କଥା କହୁଛନ୍ତି। ଆମେ ତ ଭାଇ ଏପର୍ଯ୍ୟନ୍ତ ପୁରା କନଫର୍ମ ହେଇନୁ ଯେ ହାତୀ ଅଛନ୍ତି କି ନାହିଁ। ଯଦି ହାତୀ ଥିବେ ତ ଦେଖିବା, ନହେଲେ ଏମିତି ବୁଲାବୁଲି କରିକି। ଆମ୍ବ ବି ବେଶୀ ଏ ବର୍ଷ ନାହିଁ ଆର ବର୍ଷ ଭଳିଆ। ଆଉ ଏ ବର୍ଷ ହାଲକା ହାଲକା କେମିତି କାଁ ଭାଁ ଗୋଟେ ଗୋଟେ ଗଛରେ ଅଛି, କେଉଁ ଡାଳରେ ଅଛି, କେଉଁ ଡାଳରେ ବି ନାହିଁ। ତ ଭାଇ ଆଜି ସକାଳୁ ଯାଇଥିଲୁ, ଯାହା ହଉ ନଣ୍ଡାର ଗୋଟେ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍, କଞ୍ଚା କଞ୍ଚା ବ୍ୟାଗ୍ ଆଣିଥିଲୁ। ଆଉ ମାଙ୍କଡ଼ଗୁରା ଭାଇ ପକେଇଥିଲେ, ନହେଲେ ବିଲକୁଲ ଭାଇ ଗୋଟେ ବି ଆମ୍ବ ପଡ଼ିନଥିଲା। ପାଚିନି, ଏବେ ବି ଧୀରେ ଧୀରେ ବଡ଼ ହେଉଛି, ମାନେ ଛୋଟ ଯେଉଁ ସାଇଜ୍ ହେବା କଥା ଆମ୍ବ ଗୁଡ଼ା ସେ ସାଇଜ୍ର ବି ହେଇନି, ପାଚିବ ସେ କୁଆଡ଼ୁ। ତ ଦେଖାଯାଉ କାଲି ସକାଳୁ କ'ଣ ରହୁଛି। ଏବେ ତ ଟାଇମ୍ 8:30 ହେଇଗଲାଣି, ମୁଁ ଯାଉଛି ଏବେ ଖାଇ, ମୋତେ ଭୋକ ବି ହେଲାଣି। ଦେଖିବା ରାତିରେ କ'ଣ ରହିଛି ଖାଇବାକୁ। ଦିନରେ ତ ଭାଇ ପୁରା ପ୍ରବଳ ଜୋର ଖରାକୁ ମୁଣ୍ଡ ପ୍ରବଳ ଜୋର ବିନ୍ଧୁଥିଲା, ସେଇଥିରେ ଭାଇ ଯାଇଥିଲି, ମୁଁ ଯାଇଥିଲି ନିର୍ବନ୍ଧ ଠିକି। ନିର୍ବନ୍ଧଠି ତ ଭାଇ ତାଙ୍କ ଦିନ ବେଳେ ଖାଇଥିଲେ, ଟିକେ ସାହାଯ୍ୟ ଫାହାଯ୍ୟ କରିଦେଲୁ, ଟିକେ ବଢ଼ାବଢ଼ି କରିଦେଲୁ। ତାପରେ ଭାଇ ଆସିକି ଖେଳାଖେଳି କରିଦେଲୁ। ମୋ ଗୋଡ଼ ହାତ ଜବର ବିନ୍ଧୁଛି, ମୁଣ୍ଡ ଗୁଡ଼ା ବି ପ୍ରବଳ ବିନ୍ଧିଲାଣି। ତ ଚାଲନ୍ତୁ ପ୍ରଥମେ ଖାଇଦେବା, ତା ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:30, ଆଉ ମୁଁ ଯାଉଛି ଶୋଇବି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି ସକାଳେ ଜଙ୍ଗଲରେ ମିଳିବା, ରହୁଛି, ଜୟ ଜଗନ୍ନାଥ, ବାଏ।